ଗଞ୍ଜାମ ହତ୍ୟାକାଣ୍ଡ ଆଘାତରେ ବିଜେଡି, ନବୀନଙ୍କ ତୁଣ୍ଡରେ ପଡିଲା ତାଲା। ବିଜେପି ସରକାରକୁ ଆକ୍ରମଣ କରୁଥିବା ନବୀନଙ୍କ ଏବେ ବିକ୍ରମ ପଣ୍ଡା ଗିରଫ ଆଘାତରେ ନିରବ ଅବସ୍ଥା। ପୀତବାସ ପଣ୍ଡା ହତ୍ୟା ମାମଲା ନେଇ ବିଜେଡିରେ ଭୂମିକମ୍ପ। ଏବେ ପୂର୍ବରୁ କରୁଥିଲେ ବିଜେପି ସରକାରକୁ ଘନ ଘନ ଆକ୍ରମଣ, କିନ୍ତୁ ଏବେ ପାଲଟିଗଲା ଖେଳ। ବିକ୍ରମ ପଣ୍ଡା ଗିରଫ ପରଠାରୁ କାହାକୁ କିଛି ନ କହି ଦୁଃଖରେ ଅଛନ୍ତି ନବୀନ ବାବୁ। ସବୁଦିନ ପାଇଁ ନବୀନ ପଟ୍ଟନାୟକଙ୍କ ମୁହଁ ଆଉ ପାଟି ଚୁପ୍ ହୋଇଯାଇଛି। ଆଉ କାହାକୁ କିଛି କହିବା ଆଗରୁ କିମ୍ବା ସୋସିଆଲ ମିଡିଆରେ କିଛି ପୋଷ୍ଟ କରିବା ଆଗରୁ ଏବେ ହଜାର ଥର ଚିନ୍ତା କରୁଛନ୍ତି ନବୀନ ବାବୁ। ପୂର୍ବରୁ ଯିଏ ଭିକେ ପାଣ୍ଡିଆନଙ୍କ ବଳରେ ପଡି ମନ ଇଚ୍ଛା କହିଦେଉଥିଲେ, ଏବେ ଆଉ କାହାକୁ କିଛି କହିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ଏବଂ ଏଥର ନିଜ ବୁଦ୍ଧିରେ ବାଟ ଚାଲିବେ ନବୀନ ପଟ୍ଟନାୟକ। ପୂର୍ବରୁ ବିଜେପି ସରକାରକୁ ନେଇ ଭୟଙ୍କର ଭାବରେ ଟାର୍ଗେଟ କରି ଆସୁଥିଲେ ନବୀନ ବାବୁ। ବିଜେପି ସରକାର ଆସିବା ପରଠାରୁ ଓଡ଼ିଶାରେ ହତ୍ୟାକାଣ୍ଡ ଓ ଅପରାଧ ବଢି ଚାଲିଛି କହି ସମାଲୋଚନା ମଧ୍ୟ କରୁଥିଲେ, କିନ୍ତୁ ଏବେ ସବୁ କିଛି ବଦଳି ଯାଇଛି। ଗତ କୁମାର ପୂର୍ଣ୍ଣିମା ରାତିରେ ଘଟିଥିବା ଦୁଃଖଦ ଘଟଣାରେ ହତ୍ୟାର ଶିକାର ହୋଇଥିଲେ ବରିଷ୍ଠ ଆଇନଜୀବୀ ତଥା ରାଜ୍ୟ ଆଇନଜୀବୀ ପରିଷଦ ସଦସ୍ୟ ପୀତବାସ ପଣ୍ଡା। ଦୀର୍ଘ 17 ଦିନ ପରେ ଉକ୍ତ ହତ୍ୟାକାଣ୍ଡ ମାମଲାରେ ଛନ୍ଦି ହୋଇ କୋର୍ଟ ଚାଲାଣ ହୋଇଛନ୍ତି 12 ଜଣ ଅଭିଯୁକ୍ତ। ତେବେ ଏହି ଘଟଣାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଓ ପୂର୍ବତନ ମେୟର ଶିବଶଙ୍କର ଦାସ, କର୍ପୋରେଟର ମଳୟ ବିଷୋୟୀଙ୍କ ସମେତ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରି ପୋଲିସ କାର୍ଯ୍ୟାନୁଷ୍ଠାନ କରିଛି। ବିକ୍ରମ ପଣ୍ଡା ଗିରଫ ହେବା ଘଟଣା ସତେ ଯେମିତି ବିଜେଡି ଦେହରେ ନିଆଁ ଲଗାଇ ଦେଇଛି। ଆଉ ସେଥିପାଇଁ ଏବେ ନବୀନ ପଟ୍ଟନାୟକଙ୍କ ଭୋକ ଶୋଷ ଗାୟବ ହୋଇଯାଇଛି। ଆଗକୁ ଆହୁରି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପି ଡକ୍ଟର ସରବଣା ବିବେକ କେ ମନ୍ତବ୍ୟ କରିଛନ୍ତି, ଆଉ ଯାହା ଏବେ ବିଜେଡି ଦଳକୁ ଅଡୁଆରେ ପକାଇ ଦେଇଛି। ତେବେ ଏହି ଘଟଣା ରାଜନୈତିକ ବ୍ୟକ୍ତିଗତ ଶତ୍ରୁତା ଥିଲା ବୋଲି ଏସ୍ପି କହିଛନ୍ତି। ସୂଚନା ମୁତାବକ, ପୀତବାସ ପଣ୍ଡା ଓ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ପୂର୍ବରୁ କଂଗ୍ରେସ ଦଳରେ ରାଜନୀତି କରୁଥିଲେ। ପରବର୍ତ୍ତୀ ସମୟରେ ବିକ୍ରମ ପଣ୍ଡା ଦଳ ଛାଡି ବିଜେଡିରେ ଯୋଗ ଦେଇ ବିଧାୟକ ହୋଇଥିଲେ, କିନ୍ତୁ ପୀତବାସ ପଣ୍ଡା କଂଗ୍ରେସ ଦଳ ସହିତ ହିଁ ରହିଥିଲେ। ଆଉ ସେହି ସମୟଠାରୁ ଉଭୟଙ୍କ ମଧ୍ୟରେ ବ୍ୟକ୍ତିଗତ ଶତ୍ରୁତା ଆରମ୍ଭ ହୋଇଥିଲା। ଅନ୍ୟପକ୍ଷରେ ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସହ ପୀତବାସ ପଣ୍ଡାଙ୍କର ମଧ୍ୟ ବିଭିନ୍ନ କାରଣରୁ ମତଭେଦ ରହିଥିଲା। ପରବର୍ତ୍ତୀ ସମୟରେ ବିକ୍ରମ ପଣ୍ଡାଙ୍କ ସମସ୍ତ କାର୍ଯ୍ୟକୁ ବିରୋଧ କରି ବିଭିନ୍ନ ଗଣମାଧ୍ୟମ ଓ ସଭା ସମିତି ଜରିଆରେ ବିଷୋଦ୍ଗାର ବିବୃତ୍ତି ପ୍ରଦାନ କରିଥିଲେ। ଆଉ ତା ଫଳରେ ଭୟଙ୍କର ମଧ୍ୟ ଶତ୍ରୁତା ବଢି ଚାଲିଥିବା ବେଳେ ଉଭୟ ଶିବଶଙ୍କର ଦାସ ଓ ବିକ୍ରମ ପଣ୍ଡା ମିଶି ପୀତବାସକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ। ତେବେ ବିକ୍ରମ ନିଜର ଦୁଇ ସମର୍ଥକ କର୍ପୋରେଟର ମଳୟ ବିଷୋୟୀ ଓ ଯୁବନେତା ମଦନ ଦଳେଇଙ୍କୁ ଦାୟିତ୍ୱ ଦେଇଥିଲେ। ଏହି ଘଟଣା ପରେ ଗଞ୍ଜାମ ଓ ବ୍ରହ୍ମପୁର ଜିଲ୍ଲା ଏସ୍ପି ଉଭୟ ଗୁରୁତର ସହ ପଦକ୍ଷେପ ଗ୍ରହଣ କରି ବିଭିନ୍ନ ଆଧାରରେ ଅନୁସନ୍ଧାନ ଚଳାଇ ଘଟଣାରେ ଜଡ଼ିତ 15 ଜଣଙ୍କ ନାମରେ ମକଦ୍ଦମା ରୁଜୁ କରି 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ବିକ୍ରମ ପଣ୍ଡା ନିର୍ଦ୍ଦୋଷ ବୋଲି ବିଜେଡି କହୁଥିବା ବେଳେ ଆଗକୁ ପ୍ରତିବାଦ କରିବାକୁ ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।